ଓଡିଶା ଡ୍ରାଇଭର ମହାସଂଘ ରାୟଗଡାର ବନ୍ଧୁ ମିଳନ। ଆଜି ରାୟଗଡ଼ା ସହର ନିକଟସ୍ଥ ଗଜପତି ଛକଠାରେ ଓଡିଶା ଡ୍ରାଇଭର ମହାସଂଘ ରାୟଗଡ଼ା ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଜପତି ଛକ ନିକଟରେ ଥିବା ବୋଲେରୋ ପିକଅପ୍ ୟୁନିୟନ ଆଗରୁ ଏକତ୍ରିତ ନଥିଲେ। ଏବେ ଓଡିଶା ଡ୍ରାଇଭର ମହାସଂଘ ରାୟଗଡ଼ାକୁ ଅନୁପ୍ରାଣିତ ହୋଇ ସଂଘ ମିଳିମିଶି କାମ କରିବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ସଂଘ ସଭାପତି ଜିତୁ ନାୟକଙ୍କ ଆହ୍ୱାନ କ୍ରମେ ସଂଘର ବ୍ଲକ ସଭାପତି ବୀରେନ୍ଦ୍ର ତୁରୁଙ୍କ ନେତୃତ୍ୱରେ ହୋଇଥିଲା। ସଂଘର ରାୟଗଡ଼ା ବ୍ଲକ କୋଅର୍ଡିନେଟର ଭାବେ ଶେଖ ସାର୍କିଲଙ୍କୁ ସବୁ ପ୍ରକାର ମେଡିକାଲ କାର୍ଯ୍ୟ ଏବଂ ସୁବିଧା ଅସୁବିଧା ହେଉ କିମ୍ବା ଜନହିତକର କାର୍ଯ୍ୟ ସବୁ ଆଗଧାଡ଼ିରେ ରହି ସଂଘ ସହ ମିଳିମିଶି କରିବା ପାଇଁ ନିୟୋଜିତ କରାଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ରୂପେ ମୋଟର ୟୁନିୟନର ସଭାପତି ସୁନୀଲ କର, ଟ୍ରକ୍ ୟୁନିୟନ ସଭାପତି ଚିଟିବାବୁ, ଲୋକାଲ ୟୁନିୟନ ସଭାପତିଙ୍କ ସମେତ ବହୁତ ଡ୍ରାଇଭରମାନେ ଯୋଗ ଦେଇଥିଲେ ଏବଂ ଏ ଧର୍ମାରାଜୁ ସଂଘ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଅଜୁ ଭାଇଙ୍କ ତତ୍ତ୍ୱାବଧାନରେ ଆୟୋଜନ କରି ସାଫଲ୍ୟମଣ୍ଡିତ କରାଯାଇଥିଲା। ଏଥିରେ କୌଣସି ରାଜନୈତିକ ଦଳ କିମ୍ବା ରାଜନୀତିର ସମ୍ପୃକ୍ତି ନାହିଁ ବୋଲି ସଂଘ ସଭାପତି
ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ।
ମୁଁ ଏ ଧର୍ମରାଜୁ, ରାୟଗଡ଼ା ଓଡିଶା ଡ୍ରାଇଭର ମହାସଂଘର ଏକ ନିୟମିତ ଡ୍ରାଇଭର ମାତ୍ର।
କ'ଣ ଆପଣଙ୍କର ଏଇ କାର୍ଯ୍ୟକ୍ରମ କ'ଣ ଅନୁଷ୍ଠିତ?
ଆଜି ଆମର ରାୟଗଡ଼ାରେ ଆମର ଏଇ ଛକଟାରେ ଯେଉଁ ବୋଲେରୋ ପିକଅପ୍ ଭ୍ୟାନ୍ର ଯେଉଁ 60ରୁ 80 ଡ୍ରାଇଭର ଥିଲେ, ସେମାନେ ଏକତ୍ରିତ ନଥିଲେ। ଆଜି ରାୟଗଡ଼ା ଓଡିଶା ଡ୍ରାଇଭର ମହାସଂଘ ସାଙ୍ଗରେ ଅନୁପ୍ରାଣିତ ହୋଇ ଆମ ସାଙ୍ଗରେ ଜଡ଼ିତ ହେଲେ। ସେମାନଙ୍କ ସାଙ୍ଗରେ ଆଜି ବନ୍ଧୁ ମିଳନର କାର୍ଯ୍ୟକ୍ରମ ଥିଲା।
ଆଜି କ'ଣ ସବୁ ଆପଣଙ୍କର ଏଇଠି ଆଜ୍ଞା? ଦାବି ରଖିଛନ୍ତି, କଣ କରାଯାଇଛି?
ଆମେ ବିଗତ କିଛି ଦିନ ତଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଆମର ଓଡିଶା ଡ୍ରାଇଭର ମହାସଂଘର 10 ଦଫା ଦାବି ନେଇ ତାଙ୍କୁ ନିବେଦନ ପତ୍ର ତାଙ୍କୁ ପ୍ରଦାନ କରିଥିଲୁ। କିଛି ଦିନ ତଳେ ଆମର ପଞ୍ଚୁପାଣ୍ଡବ ଯିଏ ଅଛନ୍ତି ଅନୁଗୁଳରେ, ସେମାନେ ସେଠାରେ ପଦଯାତ୍ରା କରି ନବୀନ ନିବାସ ବି ଘେରାଉ କରିଥିଲେ। ଆଉ ସରକାର ଆମର କିଛି ନିବେଦନ ଶୁଣିବା ପାଇଁ ଗୁହାରି ଶୁଣିଛନ୍ତି ମଧ୍ୟ। ଆଉ ଆଗାମୀ ଦିନରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଛି ଅନ୍ୟ ନିବେଦନ ଗୁଡ଼ାକ ଶୁଣିକି ସେଇଟାକୁ କାର୍ଯ୍ୟରେ ପରିଣତ କରିବି ବୋଲି। ଯଦି ସରକାର ଏହାକୁ ନ କରନ୍ତି, ଆଗାମୀ ଦିନରେ ଆଜି ଆମେ 5000ରୁ 50,000 ହେଇଛୁ, 50,000 50 ଲକ୍ଷ, 5 ଲକ୍ଷ ଡ୍ରାଇଭର ହେଇସାରିଲୁଣ। ସେଇଟା ଯଦି ସରକାର ନ ଶୁଣନ୍ତି, ଆମେ ଚକା ଜାମ୍ କରିବୁ, ଷ୍ଟେରିଂ ଚାଳନା ଆନ୍ଦୋଳନ କରିବୁ ଆଉ ରାଜରାସ୍ତାକୁ ଓହ୍ଲେଇକି ନବୀନ ନିବାସ ଆଉ ବିଧାନସଭା ବି ଘେରାଉ କରିକି ଆମର ଯାହା ମୌଳିକ ଅଧିକାର ଅଛି, ତାକୁ ଆମେ ନିଶ୍ଚୟ ଆମର ସ୍ୱୀକୃତ କରିବୁ ବୋଲି ଆମର ମୁଖ୍ୟ ଦାବି ରହୁଛି।
କହିଥିଲେ। ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।